ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ସେ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କରିବା। ଦୈନିକ ସମାଜ ଉପରେ ନଜର ପକାଇବା। ଦୈନିକ ସମାଜର ପ୍ରମୁଖ ଖବର ରହିଛି ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ ଏବଂ ବିନା କାଗଜରେ ମାଗଣା ଚିକିତ୍ସା। ମୁଖ୍ୟମନ୍ତ୍ରୀ ଏହି ଚିକିତ୍ସା ସୁବିଧାକୁ ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏବଂ ଜାଇକୋଭ ଡିକୁ ବ୍ୟବହାରିକ ଅନୁମତି, 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଟୀକା ଆସିଲା, ଇଏ ବି ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି। ଗୋପବନ୍ଧୁ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ସେବା ଲୋକାର୍ପିତ, ଏହାକୁ ମଧ୍ୟ ଦୈନିକ ସମାଜ ତାର ପ୍ରମୁଖ ଖବର କରିଛି। ଦୈନିକ ସମାଜର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପୃଷ୍ଠା 5ରେ ପ୍ରମୁଖ ଖବର ରହିଛି 2024 ନିର୍ବାଚନ ପାଇଁ ଏକଜୁଟ ହୋ, ସୋନିଆଙ୍କର ଆହ୍ୱାନ ସମସ୍ତ ବିରୋଧୀ ରାଜନୈତିକ ଦଳଗୁଡ଼ିକ ପାଇଁ। ଏବଂ ରାହୁଲଙ୍କ ପ୍ରେରିତ ଫଟୋକୁ ହଟାଇଲା ଫେସବୁକ୍। ସେହିଭଳି ଭାବରେ ଆଫଗାନିସ୍ତାନ ପ୍ରସଙ୍ଗ ମଧ୍ୟ ପ୍ରମୁଖ ସ୍ଥାନ ପାଇଛି ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାରେ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଆଫଗାନିସ୍ତାନ ଚିନ୍ତା, ଖାଦ୍ୟ ସଙ୍କଟ ଭୋଗିବେ ଏକ ତୃତୀୟାଂଶ ଜନତା। ଭାରତରୁ ଫେରିଥିବା ଆଫଗାନ ଯୁବକ ତାଲିବାନରେ ସାମିଲ। ଏଭଳି କିଛି ଖବର ମଧ୍ୟ ସ୍ଥାନିତ କରିଛି ଏବଂ ବିଭିନ୍ନ ଶରଣାର୍ଥୀ ପରିବାର ସମ୍ପର୍କିତ କିଛି ଖବର ବି ରଖିଛି ଦୈନିକ ସମାଜ ତାର ଏହି ପୃଷ୍ଠାରେ। ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ସ୍ୱାସ୍ଥ୍ୟ ସେବାରେ ସ୍ମାର୍ଟ ଯୁଗ ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରୁ ଏ ସ୍ମାର୍ଟ କାର୍ଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ 3.5 କୋଟି ଲୋକ ଏହାର ସୁଯୋଗ ମଧ୍ୟ ପାଇବେ। ଦୈନିକ ସକାଳର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ତାଲିବାନକୁ ନେଇକି ରହିଛି ଏବଂ ତାଲିବାନ ଟାର୍ଗେଟରେ ଭାରତ ଦୂତାବାସ ଉପରେ ଆକ୍ରମଣ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଭୁବନେଶ୍ୱରରେ ବିରଳ ହ୍ୱାଇଟ୍ ଫଙ୍ଗସ୍ ଚିହ୍ନଟ ହେଇଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏକ ପ୍ରମୁଖ ଖବର ହିସାବରେ। ଏବଂ ଧର୍ମେନ୍ଦ୍ରଙ୍କର ଆୟୁଷ୍ମାନ ସପକ୍ଷ ଟ୍ୱିଟ୍ର ଜବାବ ଦେଲେ ପ୍ରଣବ ପ୍ରକାଶ। ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଏବଂ ବିଏସ୍କେୱାଇ ଚିକିତ୍ସାକୁ ନେଇକି ଯେଉଁ ଟ୍ୱିଟର ୱାର୍ ରହିଥିଲା ଏବଂ ଯାହାକୁ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜବାବ ରଖିଥିଲେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଂଗଠନ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ। ଏ ଖବରକୁ ମଧ୍ୟ ରଖିଛି ପ୍ରମୁଖ ପୃଷ୍ଠାରେ ଦୈନିକ ସକାଳ। ଫୋକସ୍ରେ ପଞ୍ଚାୟତ ନିର୍ବାଚନ, ଏଣିକି ବୁଥ୍ ନୁହେଁ ବ୍ଲକରେ ଭୋଟ ଗଣତି, ଏହି ଶୀର୍ଷକରେ ବି ଖବର ରଖିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, 7 ନମ୍ବର ପୃଷ୍ଠା, ତାହେଲେ ଏଠି ପ୍ରମୁଖ ଖବର ରହିଛି ଡିଏନ୍ଏ ଆଧାରିତ ପ୍ରଥମ କରୋନା ଟୀକାକୁ ମଞ୍ଜୁରୀ ମିଳିଲା। 12 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଇଏ ପ୍ରଥମ ଟୀକା ହେବ ଏବଂ 50ଟି କେନ୍ଦ୍ରରେ ପରୀକ୍ଷଣ ହୋଇଥିଲା। ଜାଇକୋଭ ଡି ଛୁଞ୍ଚିବିହୀନ ଟୀକା, ପ୍ରତି ଡୋଜ୍ ମଧ୍ୟରେ 4 ସପ୍ତାହ ବ୍ୟବଧାନ, ଏ ଖବରଟି ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ରଖିଛି। ସେହିଭଳି ସୋମନାଥ ବାହାନାରେ ତାଲିବାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଆସ୍ଥାକୁ ଆତଙ୍କବାଦ ଦ୍ୱାରା ଦବାଯାଇପାରିବ ନାହିଁ। ଆଫଗାନିସ୍ତାନ ସ୍ଥିତିକୁ ନେଇ କିଛି ବି ପ୍ରତିଶ୍ରୁତି ଦେଇହେବନି, ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କର କଥାକୁ ଏଠି ସ୍ଥାନିତ କରାଯାଇଛି। ଏବଂ ବିରୋଧୀଙ୍କୁ ସୋନିଆଙ୍କର ଆହ୍ୱାନ, ରାଷ୍ଟ୍ରହିତ ପାଇଁ ଏକାଠି ହେବାକୁ ପଡ଼ିବ। ସମସ୍ତ ବିରୋଧୀ ନେତାଙ୍କୁ ଏକାଠି କରିବାର ପ୍ରୟାସ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏ ଖବରଟି ମଧ୍ୟ ପ୍ରମୁଖ ରାଜନୈତିକ ଖବର ହିସାବରେ ଏହାକୁ ସ୍ଥାନ ପାଇଛି ଦୈନିକ ସକାଳରେ। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ଆରମ୍ଭ ଏବଂ ରାଜନୀତିକୁ ସରଗରମ କରିଛି ଟ୍ୱିଟ୍ ଯୁଦ୍ଧ। ଆୟୁଷ୍ମାନ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଲେ ପ୍ରଣବ ପ୍ରକାଶ। ଜନ ଆଶୀର୍ବାଦ ଯାତ୍ରାକୁ କଟାକ୍ଷ କଲେ ମନ୍ତ୍ରୀ ଅରୁଣ ସାହୁ ଏବଂ ବିଜେପି ନେତାମାନେ ମଧ୍ୟ ପାଲଟା ଜବାବ ରଖିଛନ୍ତି। ଏଭଳି ରାଜନୈତିକ ଖବରକୁ ମଧ୍ୟ ଏଠି ରଖିଛି ଦୈନିକ ସମ୍ବାଦ। 12 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଟୀକାକୁ ଅନୁମତି, ଜାଇକୋଭି ଡି, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସମସ୍ତ ଖବରକାଗଜ ପ୍ରଥମ ପୃଷ୍ଠାରେ ବା ପ୍ରଥମ ଖବର ହିସାବରେ ସ୍ଥାନିତ କରିଛନ୍ତି। ବ୍ଲକରେ ହେବ ପଞ୍ଚାୟତ ଭୋଟ ଗଣତି, ଦୈନିକ ସମ୍ବାଦର ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ପ୍ରଥମ ସ୍ଥାନରେ ରହିଛି। ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା, ତାହେଲେ ଏଠି ଆତଙ୍କର ବଳୟରେ ଆଫଗାନିସ୍ତାନ, ତାଲିବାନର ବିଶ୍ୱାସଘାତକତା, ଇଏ ଖବରକୁ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ପୁରା ପୃଷ୍ଠା ଯଦି ଦେଖିବା, ଦୁଇ ତୃତୀୟାଂଶ ରହିଛି କେବଳ ତାଲିବାନ ବା ଆଫଗାନିସ୍ତାନ ସମ୍ପର୍କିତ ଖବର, ଇଏ ବି ଜାରି ରହିଛି। ଡେଲ୍ଟା ପ୍ରଜାତି ପାଇଁ ଦେଶରେ ସଂକ୍ରମଣ ବଢ଼ୁଛି, 56 ଦିନ ଧରି ସାପ୍ତାହିକ ପଜିଟିଭ୍ ହାର ଶତକଡ଼ା 3 ତଳେ, ଏ ଖବର ମଧ୍ୟ ରହିଛି। ଏବଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ 2024 ପାଇଁ ନିର୍ବାଚନ ରଣନୀତି କଂଗ୍ରେସର, ସୋନିଆ ଏକାଠି କରୁଛନ୍ତି ସମସ୍ତ ରାଜନୈତିକ ଦଳକୁ ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁମାନେ ଲଢ଼େଇ କରୁଛନ୍ତି, ଇଏ ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନ ପାଇଛି। ସେହିଭଳି ଯଦି ଦୈନିକ ଧରିତ୍ରୀ ଉପରେ ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ପରିବାର ଉନ୍ନତିରେ ରାଜ୍ୟର ଉନ୍ନତି, ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ଅଭିଭାଷଣକୁ ଏଠି ସ୍ଥାନିତ କରାଯାଇଛି। ଏବଂ ସ୍ମାର୍ଟ କାର୍ଡ଼ ଯୋଜନା ଆରମ୍ଭ ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ୟାକୁ ମଧ୍ୟ ବିସ୍ତୃତ ଭାବରେ ରିପୋର୍ଟ ରହିଛି।
ରେଳମନ୍ତ୍ରୀଙ୍କର ସ୍ପଷ୍ଟୀକରଣକୁ ଅପେକ୍ଷା ଗୋଟିଏ ଖବର ରହିଛି ଯେ ୱାଲ୍ଟିୟର ଡିଭିଜନ ଦକ୍ଷିଣ ତଟ ରେଳ ଜୋନ୍କୁ ସ୍ଥାନାନ୍ତର ପ୍ରସଙ୍ଗ ଉପରେ ଖବରଟି ରହିଛି। ପ୍ରାଚୁର୍ଯ୍ୟ ଭିତରେ ଦରିଦ୍ର ଆଫଗାନ ଏକ ସ୍ପେଶାଲ ରିପୋର୍ଟ ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନିତ କରିଛି ତାର ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀ ତାର ଦ୍ୱିତୀୟ ପୃଷ୍ଠାଟି ମଧ୍ୟ ସ୍ୱତନ୍ତ୍ର ତାଲିବାନ ପୃଷ୍ଠା ହିସାବରେ ତାଲିବାନ ସମ୍ପର୍କିତ ଖବର ଜାରି ରଖିଛି ବା ପ୍ରମୁଖ ହିସାବରେ ଏ ଖବରକୁ ସେ ଏଠି ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଦେଖିବା ପୃଷ୍ଠା 10ରେ, ତାହେଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଏଠି ରହିଛି ଯେ ଗିରଫ ସବୁବେଳେ ଜରୁରୀ ନୁହେଁ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ କରିଛି ଏବଂ ସର୍ବୋଚ୍ଚ ଅଦାଲତର ଏକ ମାମଲାର ଶୁଣାଣି ବେଳେ ଯେଉଁ ଟିପ୍ପଣୀ ରହିଛି ତାକୁ ଏଠି ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ରାଜନୈତିକ ବାଧ୍ୟବାଧକତାରୁ ଉର୍ଦ୍ଧ୍ୱକୁ ଯାଅ, ବିରୋଧୀ ନେତାଙ୍କୁ ସୋନିଆଙ୍କର ପରାମର୍ଶ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନିତ ହେଇଛି ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ମଧ୍ୟ ପ୍ରମୁଖ ଖବର ରହିଛି ସ୍ମାର୍ଟ କାର୍ଡ଼ରେ ମାଗଣା ଚିକିତ୍ସା, ମାଲକାନଗିରିରୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଦକ୍ଷତା ବିକାଶ ଅନୁଷ୍ଠାନର ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ, ଏ ଖବରକୁ ମଧ୍ୟ ରଖିଛି ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ। ଏବଂ ଦୈନିକ ପ୍ରମେୟର ଦେଶ ବିଦେଶ ଖବର ଯଦି ଦେଖିବା, ଟାର୍ଗେଟରେ ଆମେରିକା ସେନା ସହଯୋଗୀ, ତାଲିବାନ ବର୍ବରତାକୁ ନେଇ ଜାତିସଂଘର ରିପୋର୍ଟ, ଇଏ ଏକ ପ୍ରମୁଖ ଖବର। ଏବଂ ଇଏ ମଧ୍ୟ ଏ ପୃଷ୍ଠାରେ ସମ୍ପୂର୍ଣ୍ଣ ଭାବରେ ଦେଶ ବିଦେଶ ପୃଷ୍ଠାରେ ତାଲିବାନ ବା ଆଫଗାନିସ୍ତାନ ସମ୍ପର୍କିତ ଖବରକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ପ୍ରଗତିବାଦୀର ବି ପ୍ରମୁଖ ଖବର ରହିଛି ମାଲକାନଗିରିରୁ ସ୍ୱାସ୍ଥ୍ୟ ସେବାର ନୂଆ ଯାତ୍ରା ଆରମ୍ଭ ହେଲା, ବଣ୍ଡା ମହିଳାଙ୍କୁ ପ୍ରଥମ ସ୍ମାର୍ଟ ହେଲ୍ଥ କାର୍ଡ଼ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଖବରଟି ପ୍ରମୁଖ ଖବର। ପଞ୍ଚାୟତ ନିର୍ବାଚନ ନିୟମ ବଦଳିଲା, ବୁଥ୍ ବଦଳିଲେ ବ୍ଲକରେ ଗଣତି, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେହିଭଳି ଦୈନିକ ପ୍ରଗତିବାଦୀର ଯଦି ଦେଶ ବିଦେଶ ପୃଷ୍ଠା ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଆମେ ଦେଖିବା, ତାହେଲେ ତାଲିବାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସନ୍ଦେଶକୁ ଏଠି ସ୍ଥାନିତ କରାଯାଇଛି, ଆତଙ୍କବାଦୀଙ୍କ ଅସ୍ତିତ୍ୱ କଦାପି ସ୍ଥାୟୀ ନୁହେଁ। କେନ୍ଦ୍ର ସରକାର ବିରୋଧରେ 19ଟି ଦଳ ଏକାଠି ହେଲେ, ରାଜନୈତିକ ଦୃଷ୍ଟିକୋଣରୁ ଏ ବି ଗୁରୁତ୍ୱ ବହନ କରୁଥିବା ଭଳି ଖବର ଏବଂ ବିରୋଧୀ ଦଳକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ସୋନିଆ ଗାନ୍ଧୀ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଜାଇଡସ୍ କାଡିଲାକୁ ଯେଉଁ ଟୀକାକୁ ଅନୁମତି ଦିଆଯାଇଛି ଶିଶୁଙ୍କ ପାଇଁ ବା 12 ବର୍ଷରୁ ଅଧିକ ପିଲା ନେଇପାରିବେ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ତ ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ଯଦି ଆମେ ଦେଖିବା ଯେ ଓଡ଼ିଶାରେ ଆରମ୍ଭ ହୋଇଥିବା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଯାହାକି ସିଧାସଳଖ ଭାବରେ ଲୋକଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରୁ ଗତକାଲି, ଇଏ ହେଉଛି ସବୁଠୁ ବଡ଼ ବା ପ୍ରମୁଖ ଖବର ହିସାବରେ ଖବରକାଗଜରେ ସ୍ଥାନିତ ହେଇଛି। ଏବଂ ଜାଇଡସ୍ କାଡିଲାକୁ ଅନୁମତି ମିଳିଲା ପିଲାଙ୍କ ଟୀକା ନେବା ପାଇଁ, କୋଭିଡ଼ ବିରୋଧରେ ଟୀକା, ତେଣୁ ଇଏ ବି ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି, ସମସ୍ତ ଖବରକାଗଜକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଦେଖିଲେ ସୋନିଆ ଗାନ୍ଧୀ 19ଟି ରାଜନୈତିକ ଦଳକୁ ଏକାଠି ହେବାକୁ କହିଛନ୍ତି, ଦଳ ମତ ନିର୍ବିଶେଷରେ ସେମାନେ ଦେଶର ସ୍ୱାର୍ଥ ପାଇଁ ଏକାଠି ହେବାକୁ ପଡ଼ିବ, ଏ ପ୍ରକାର ଆହ୍ୱାନ ଦେଇଛନ୍ତି କଂଗ୍ରେସର ଅଧ୍ୟକ୍ଷା, ଇଏ ବି ରାଜନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଅନ୍ୟପଟେ ତାଲିବାନ ବା ଆଫଗାନିସ୍ତାନ ସମ୍ପର୍କିତ ଖବର ମଧ୍ୟ ସବୁ ଖବରକାଗଜ ଗୁଡ଼ିକ ଜାରି ରଖିଛନ୍ତି, ସ୍ୱତନ୍ତ୍ର ପୃଷ୍ଠା ମଧ୍ୟ ଏଥିପାଇଁ ଦେଇଛନ୍ତି ଯେ ଆଫଗାନିସ୍ତାନର ପରିସ୍ଥିତି, ତାଲିବାନଙ୍କର ଆଚରଣ ଏବଂ ପରବର୍ତ୍ତୀ ସମୟରେ ଆଫଗାନ ସ୍ଥିତି ଉପରେ ପୁରା ବିଶ୍ୱ ନଜର ରଖିଛି, ଏ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି ବା ବିଭିନ୍ନ ଖବରକାଗଜ ଗୁଡ଼ିକ ଏହାକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।